ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଜନ୍ମ ଉତ୍ସବ ପାଳିତ। କଟକ ଜିଲ୍ଲା ନରସିଂହପୁର ଶାଖା କେନ୍ଦୁପଲ୍ଲୀଠାରେ ପାଳନ ହୋଇଯାଇଛି ନିଗମାନନ୍ଦ ଦେବଙ୍କ ବାର୍ଷିକ ଉତ୍ସବ। କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ଏହି ଜନ୍ମ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ଅବସରରେ ଭକ୍ତମାନଙ୍କ ଉପସ୍ଥିତିରେ ନରସିଂହପୁର ଶାଖା ତରଫ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀ ଏବଂ ନରସିଂହପୁର ସବଜେଲରେ ଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ସମୟରେ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଏବଂ ସମାଜ କଲ୍ୟାଣ ପାଇଁ କହିଛନ୍ତି ନରସିଂହପୁର ଶାଖାର ମୁଖ୍ୟ ପରିଚାଳକ ପ୍ରଦୀପ ପଟ୍ଟନାୟକ।
ଆମର ନରସିଂହପୁର ଆଶ୍ରମ, ଶ୍ରୀ ଠାକୁର ନିଗମ ସରସ୍ୱତୀଙ୍କ ଆଶ୍ରମ ତରଫରୁ ଆମେ ଟିକେ ଜେଲ୍ ଆସିଥିଲୁ। ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ, ପୁଡ଼ିଆ, ସେଉ, ହର୍ଲିକ୍ସ ଆଉ ବିସ୍କୁଟ ସେବା କରିବା ପାଇଁ ଆସିଥିଲୁ। ଆମେ ନାରାୟଣ ଜ୍ଞାନରେ ଶିବ ସେବା କରିବା ପାଇଁ ଆସିଥିଲୁ।
ନରସିଂହପୁର ଉପକାରାଗାରକୁ ତାଙ୍କର ଫଳ, ହର୍ଲିକ୍ସ, ବିସ୍କୁଟ, ପୁଡ଼ିଆ ସିଷ୍ଟମ୍ ଦେଇକି ଯାଇଛନ୍ତି ଅନ୍ତେବାସୀମାନଙ୍କୁ ଦେବା ପାଇଁ। ଆମେ ରକ୍ଷାବନ୍ଧନରେ ତାଙ୍କୁ ପୁଡ଼ିଆ ସିଷ୍ଟମ୍ କରିକି ଆମେ ଦେଇଦେବୁ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟା ଟିଭି।